ଏସ୍ଆଇଆର୍କୁ ନେଇ କଳାହାଣ୍ଡି ଜିଲ୍ଲାପାଳଙ୍କ ସାମ୍ବାଦିକ ସମିଳନୀ। ଆଜିଠାରୁ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେବ ଏସ୍ଆଇଆର୍। ଜିଲ୍ଲାର ଛଅଟି ବିଧାନସଭା ଅଞ୍ଚଳରେ ଆଜିଠାରୁ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଆରମ୍ଭ ହେବ। ଏନେଇ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି। ଆଜିଠାରୁ ଜୁନ୍ 28 ତାରିଖ ଯାଏ ବୁଥସ୍ତରୀୟ ଅଧିକାରୀମାନେ ଘର ଘର ବୁଲି ସର୍ଭେ କରିବେ। ଏହି ବିଏଲ୍ଓ ମାନେ ସମସ୍ତ ଭୋଟରକୁ ଗଣନା ଫର୍ମ ବଣ୍ଟନ କରିବା ସହ ଏହା ପୂରଣ କରିବା ଦିଗରେ ସାହାଯ୍ୟ କରିବେ। ଭୋଟରମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଗଣନା ଫର୍ମ ଦାଖଲ କରିପାରିବେ। ଏହାପରେ ଜୁଲାଇ 5 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ ଆବଶ୍ୟକ ସ୍ଥଳେ ଲୋକମାନେ ଜୁଲାଇ 5 ତାରିଖରୁ ଅଗଷ୍ଟ 4 ତାରିଖ ଯାଏ ନିଜର ଦାବି ଏବଂ ଆପତ୍ତି ଦାଖଲ କରିପାରିବେ। ମୁଖ୍ୟତଃ ଚାରିଟି ପର୍ଯ୍ୟାୟରେ ଏହି ପ୍ରକ୍ରିୟା କରାଯିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ ଜାଣୁଛନ୍ତି କି ଓଡ଼ିଶା ରାଜ୍ୟରେ SIR, special intensive revision जो ପ୍ରୋସେସ୍ ଅଛି, ସେଟା ଆରମ୍ଭ ହେଇଯାଇଛି। ସେମ୍ ପ୍ୟାରାଲେଲି କଲାହାଣ୍ଡି ଜିଲ୍ଲାରେ ବି ଏ ପ୍ରୋସେସ୍ ଆରମ୍ଭ ହେଇଯାଇଛି। 20 ମେରୁ 29 ମେ ପର୍ଯ୍ୟନ୍ତ जो ପ୍ରିପାରେସନରେ ଟାଇମ୍ ଥିଲା, ଇନୁମରେସନ୍ ଫର୍ମ जो ପ୍ରିଣ୍ଟିଂ କରିବାର ଥିଲା, ଆମର ବିଏଲ୍ଓ ମାନଙ୍କ जो ଟ୍ରେନିଂ ଦେବାର ଥିଲା, ସେଟା ଆମର ପାଞ୍ଚଟା ଇଆର୍ଓ ପାଞ୍ଚ କନଷ୍ଟିଟ୍ୟୁଏନ୍ସିର ଅଲରେଡ଼ି କରିସାରିଛନ୍ତି। ବିଏଲ୍ଓ ମାନଙ୍କୁ जो ଇନୁମରେସନ୍ ଫର୍ମ ଡିଷ୍ଟ୍ରିବ୍ୟୁଟ୍ କରିବାର ଥିଲା, ସେଇଟା ବି ବିଏଲ୍ଓ ମାନଙ୍କ ପାଖରେ ପହଞ୍ଚି ଯାଇଛି। ଆଜିରୁ, today is the first date, ଆଜିରୁ 30 ମେ 2026ରୁ 28 ଜୁନ୍ 2026 ପର୍ଯ୍ୟନ୍ତ ବିଏଲ୍ଓ ଘରେ ଘରେ ଯିବେ। ସମସ୍ତଙ୍କ ଦୁଇ ଦୁଇଟା ଫର୍ମ ଦିଆଯିବ ଆଉ ଡ୍ୟୁଲି ସେଟା form each voter fill up କଲା ପରେ ଗୋଟେ ଫର୍ମ ବିଏଲ୍ଓ ମାନେ ନିଜ ପାଖରେ ଆଣିବେ और ସେକେଣ୍ଡ ରିସିଭ୍ କରିକେ ତାଙ୍କ ଇଚ୍ ଭୋଟର ପାଖରେ ରଖାଯିବ। ତାପରେ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ 5 ଜୁଲାଇ 2026କୁ ପବ୍ଲିଶ ହେବ। ତାପରେ 5 ଜୁଲାଇ 2026ରୁ 4 ଅଗଷ୍ଟ 2026 ପର୍ଯ୍ୟନ୍ତ କ୍ଲେମ୍ସ ଆଣ୍ଡ ଅବଜେକ୍ସନର ଟାଇମ୍ ଅଛି। ଯେ ଯେମାନଙ୍କ କିଛି କ୍ଲେମ୍ସ ଥିବ, କିଛି ଅବଜେକ୍ସନ ଥିବ, ସେ କନସର୍ନ ଇଆର୍ଓ ପାଖରୁ ରେସ୍ କରିପାରିବେ। 5 ଜୁଲାଇ 2026ରୁ 2 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ ନୋଟିସ୍ ସମସ୍ତଙ୍କୁ କରିକେ ଯେତିକି କ୍ଲେମ୍ସ ଆଣ୍ଡ ଅବଜେକ୍ସନ ଆସିଛି, ସମସ୍ତଙ୍କୁ ଡିସ୍ପୋଜ କରିବୁ और ଫାଇନାଲି 6 ସେପ୍ଟେମ୍ବର 2026କୁ ଫାଇନାଲ ଇଲେକ୍ଟୋରାଲ ରୋଲର ପବ୍ଲିକେସନ ହେବ। ତ ବିଏଲ୍ଓ ମାନେ ତ ଆଜିରୁ ସବୁ ଜାଗାରେ ବୁଲୁଛନ୍ତି। ସବୁ ବିଏଲ୍ଓଙ୍କୁ ଡାଇରେକ୍ସନ ବି ଦିଆହେଇଛି କି ସେ ଏଭ୍ରିଡେ 3ରୁ 5 ତାଙ୍କ ଯୋଉ ବୁଥ୍ ଅଛି ସେଠି ବସିବେ, ସୋ that ଯଦି କାହାର କିଛି ଡାଉଟ୍ ଅଛି, ଭୋଟର ମାନେ ଯଦି କିଛି ବୁଝିପାରୁନାହାନ୍ତି, ତ ସେମାନେ ଆସିବେ, ବିଏଲ୍ଓଙ୍କ ମାନେ ଗାଇଡାନ୍ସରେ ଫର୍ମ କେମିତି ଫିଲ୍ଅପ୍ କରିବାର ଅଛି, what ever ଯେ ଯେ ଜିନିଷ ନେସେସରି ଅଛି, ସେ ସାହାଯ୍ୟ ବିଏଲ୍ଓ ମାନଙ୍କ ଥ୍ରୁ ଦିଆଯିବ। ତା ଛଡ଼ା ଏବେ ଆପଣମାନେ ଜାଣୁଛନ୍ତି, ହିଟ୍ ୱେଭ୍ର କଳାହାଣ୍ଡିରେ ଅଲରେଡ଼ି 42 degree, 41 degree everyday ହେଉଛି। ସେଥିପାଇଁ ବିଏଲ୍ଓ ମାନଙ୍କ ସଜେସନ୍ ଆଣ୍ଡ ଡାଇରେକ୍ସନ ଦିଆହେଇଛି କି ଅର୍ଲି ମର୍ଣ୍ଣିଂ और ଲେଟ୍ ଇଭିନିଂରେ ହିଁ, ଲେଟ୍ ଆଫ୍ଟରନୁନ୍ରେ ହିଁ ସେମାନେ ଫର୍ମ ଦେବେ। जो ଡୋର ଟୁ ଡୋର ଭିଜିଟ୍ କରିବାର, ସେଟା ସେ ଟାଇମ୍ରେ କରିବେ ଆଣ୍ଡ 11 ଟୁ 3 जो ଆମର ମେନ୍ ହିଟ୍ ୱେଭ୍ର ସମୟ ରହୁଛି, ସେ ସମୟରେ କିଛି କରିବେ ନାହିଁ। ସବୁ ମିଡ଼ିଆ ଭାଇ ବନ୍ଧୁ ମାନଙ୍କ ମାଧ୍ୟମରେ ମୁଁ ସବୁ ଭୋଟର୍ସକୁ ଜଣାଇବାକୁ ଚାହୁଁଛି କି ଆପଣ ଏ ଏସ୍ଆଇଆର୍ ପ୍ରୋସେସରେ ଜିଲ୍ଲା ପ୍ରଶାସନକୁ କୋଅପରେଟ୍ କରନ୍ତୁ। ଆମର ଧ୍ୟେୟ ଅଛି, ଉଦ୍ଦେଶ୍ୟ ଅଛି କି ଏଭ୍ରି ଏଲିଜିବଲ୍ ଭୋଟର, ଯେ ଯେ ଭୋଟର ଏଲିଜିବଲ୍ ଅଛନ୍ତି, କିଏ ବି ଭୋଟର ଲିଷ୍ଟରୁ ମିସ୍ ହେବେ ନାହିଁ ଆଉ ଇନଏଲିଜିବଲ୍ ଭୋଟର ଯେ ଯେ ଅଛନ୍ତି, ସେ କିଏ ବି ଭୋଟର ଲିଷ୍ଟରେ ରହିବେ ନାହିଁ। ଏ ଇଣ୍ଟାୟାର ଏସ୍ଆଇଆର୍ ଏକ୍ସରସାଇଜରେ ସାହାଯ୍ୟ କରିବା ପାଇଁ ବିଏଲ୍ଓଙ୍କ ଭଲେଣ୍ଟିୟର ବି ଆପଏଣ୍ଟମେଣ୍ଟ ଜିଲ୍ଲା ପ୍ରଶାସନ ତରଫରୁ ଆଣ୍ଡ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ତରଫରୁ ହେଇଯାଇଛି। ତା ଛଡ଼ା ପଲିଟିକାଲ ପାର୍ଟିଜକୁ ବି ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ତାଙ୍କ ଯୋଉ ବୁଥ୍ ଲେଭେଲ ଏଜେଣ୍ଟ ଆସୁଛନ୍ତି, ତାଙ୍କ ବି ଆପଏଣ୍ଟମେଣ୍ଟ ଶୀଘ୍ର କରିବେ, ତାଙ୍କ ବି ଛୋଟ ଛୋଟ ଟ୍ରେନିଂ ଦିଆଯିବ, ସୋ that ବିଏଲ୍ଓକୁ ଭଲେଣ୍ଟିୟର ମିଶିକି ଆଉ ବିଏଲ୍ଏ ମାନେ ସାହାଯ୍ୟ କରିପାରିବେ ଏଣ୍ଟାୟାର ପ୍ରୋସେସରେ। Thank you.
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ସ୍ୱସ୍ତିଦୀପ ଆଦିତ୍ୟଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।